ବିଶ୍ୱସ୍ତରୀୟ ଇଷ୍ଟର କାଣ୍ଟାଟା ବାରଖମାରେ ଉଦ୍ଘାଟନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାରଖମାଠାରେ ବିଶ୍ୱସ୍ତରୀୟ ଇଷ୍ଟର କାଣ୍ଟାଟା କାଲି ରାତିରେ ହାଇସ୍କୁଲ ପଡ଼ିଆରେ ଉଦ୍ଘାଟନ ହୋଇଛି। ଏ କାର୍ଯ୍ୟକ୍ରମରେ ଗ୍ରାମର ଅନେକ ସମାଜସେବୀ, ବୁଦ୍ଧିଜୀବୀ ଓ ଗ୍ରାମର ସବୁ ଧର୍ମର ନେତାମାନେ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କେଶର ଦିଗାଲ ମଞ୍ଚ ପରିଚାଳନା କରିଥିବା ବେଳେ ଇଷ୍ଟର କାଣ୍ଟାଟାର ନିର୍ଦ୍ଦେଶକ ପାଷ୍ଟର ସେତଲାଲ ସିକା ଯୀଶୁଙ୍କ ବାକ୍ୟରୁ ପୁଣି ଇଷ୍ଟର କାଣ୍ଟାଟା ନିର୍ମାଣର ଉଦ୍ଦେଶ୍ୟ ବିଷୟରେ ଉପସ୍ଥିତ ସମସ୍ତଙ୍କୁ ଜଣାଇଥିଲେ। ଉଚ୍ଚକୋଟୀର ନୃତ୍ୟ ସହ ଇଷ୍ଟର କାଣ୍ଟାଟା କାର୍ଯ୍ୟକ୍ରମ ଉପସ୍ଥିତ ସମସ୍ତଙ୍କୁ ମନମୋହିଥିଲା। ଆଗକୁ ଆସୁଛି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଶୁଭ ଶୁକ୍ରବାର ଆଉ ପୁନରୁତ୍ଥାନ ଦିବସ। ସାରା ଜଗତ ନିମନ୍ତେ ଯୀଶୁଖ୍ରୀଷ୍ଟ ନିଜ ଜୀବନ କାଳବରୀ ପାହାଡ଼ରେ କ୍ରୁଶ ଉପରେ ଦେଇ 3 ଦିନ ପରେ ପୁନର୍ବାର ମୃତ୍ୟୁରୁ ପୁନରୁତ୍ଥାନ ହୋଇ ସମସ୍ତଙ୍କ ନିମନ୍ତେ ପରିତ୍ରାଣ କାର୍ଯ୍ୟ ସାଧନ କରିଥିଲେ। ଜଗତର ପାପ ନିମନ୍ତେ ଯୀଶୁଖ୍ରୀଷ୍ଟ ଜଗତକୁ ଆସି ନିଷ୍ପାପୀ ହେଲେ ମଧ୍ୟ ନିଜ ଜୀବନକୁ ଦେଇ ଆମ ସମସ୍ତଙ୍କୁ ପାପରୁ ଉଦ୍ଧାର କରିଥିଲେ। ଏହି ସମସ୍ତ ଘଟଣା ନାଟକ ମାଧ୍ୟମରେ ଉପସ୍ଥିତ ଲୋକମାନଙ୍କ ମଧ୍ୟରେ ପରିବେଷଣ କରାଯାଇଥିଲା। ଏ କାର୍ଯ୍ୟକ୍ରମ ଦେଖିବା ପାଇଁ ଅଞ୍ଚଳର ସମସ୍ତ ଧର୍ମର ଭାଇ ଭଉଣୀମାନେ ଉପସ୍ଥିତ ରହି ଦେଖିବାକୁ ମିଳିଥିଲା। ପାଖାପାଖି 5000ରୁ ଉର୍ଦ୍ଧ୍ୱ ଦର୍ଶକ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମ ଉପଭୋଗ କରିଥିବାର ଦେଖିବାକୁ ମିଳିଥିଲା। ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।